ଯୋଉଟା ପାଇଁ ମୋତେ ଶୀତ ଭାଇ କହିଲେ ଯେ ଅଭିଜିତ ଦାଙ୍କ ପାଇଁ କିଛି କହିବା ପାଇଁ କି ତାଙ୍କ ପାଇଁ କହିବା ପାଇଁ ମୋ ପାଖରେ ଆକ୍ଚୁଆଲି ଶବ୍ଦ ନାହିଁ। ଯେମିତି ଭାଇ କହିଲେ ଯେ ମୋତେ ହାତ ଧରିକି ଦାଦା ଶିଖେଇଛନ୍ତି। ମୋର ପ୍ରଥମ ଗୀତ ସତ୍ୟ ଭାଇଙ୍କ ସହିତ ଭିଜା ଭିଜା କୁହୁଡ଼ି ତଳେ ଜଗୁ ଅଟୋବାଲା ସିନେମାରୁ ନେଇକି ଚକ୍ରାନ୍ତ ଯାଏଁ ମୁଁ ଯାହା ବି ହେଇଛି ସେଟା ଅଭିଜିତ ମଜୁମଦାରଙ୍କ ପାଇଁ ହେଇଛି। ତେଣୁ ଗୋଟେ ଜୋରଦାର କରତାଳି ଦାଦାଙ୍କ ପାଇଁ ଆସିବ। ଏବଂ ଗୋଟେ ସ୍ପେଶାଲ ମେନସନ୍ ମୁଁ କରିବାକୁ ଚାହିଁବି, 2 ତାରିଖ ଆମ ଗୀତ ରିଲିଜ୍ ହେଲା ତ ପ୍ରେମର ସାମିଆନା, ଆଉ ମୁଁ ଇଭିନିଂରେ ଯାଇଥିଲି ଦାଦାଙ୍କୁ ହ୍ୟାପି ନ୍ୟୁ ଇୟର୍ କହିବା ପାଇଁ ଏମ୍ସ, ଆଉ ମୁଁ ପୁରା ଭିଡ଼ିଓ ଦାଦାଙ୍କୁ ଦେଖେଇଛି ଫୋନ୍ରେ, ପୁରା ଭିଡ଼ିଓ ଆଣ୍ଡ ପୁରା ଭିଡ଼ିଓ ଦେଖି ତାଙ୍କ ଆଖିରୁ ଧାର ଲୁହ ବାହାରି ଯାଇଥିଲା।
Missing him a lot. ଭଗବାନ କରନ୍ତୁ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ। ଆପଣମାନେ ଜାଣିଛନ୍ତି, ଅସୁସ୍ଥତା ଯୋଗୁଁ ସେ ପାଖାପାଖି 2 ମାସ 3 ମାସ ହେଲାଣି ହସ୍ପିଟାଲରେ ଅଛନ୍ତି ଏବଂ ଏ ଗୀତ, ଏ ମ୍ୟୁଜିକ୍ ଯାହା ବି ଆଜି ଲଞ୍ଚ ହେବାକୁ ଯାଉଛି, ତାଙ୍କ ବିନା ପୁରା ଅଧା। ସୋ ଆମେ ସମସ୍ତେ ତାଙ୍କୁ ମିସ୍ କରୁଛୁ। ମୋଠୁ ଅଧିକା ଭଲ ସିଙ୍ଗର୍ସ ମାନେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିପାରିବେ। ତାଙ୍କ ଭିତରୁ ଦୁଇ ଜଣ ଅଛନ୍ତି। ଅନ୍ତରାଙ୍କୁ ତ ସେ ହାତ ଧରି ଶିଖେଇଛନ୍ତି। ସୋ ମୁଁ ଚାହିଁବି ଅନ୍ତରା ଟିକେ ଆସ ଏବଂ ଦାଦାଙ୍କ ବିଷୟରେ କିଛି କଥା ହୁଅ, ମ୍ୟୁଜିକ୍ ବିଷୟରେ କିଛି କଥା ହୁଅ। How was the experience?
ବହୁତ ବହୁତ କଂଗ୍ରାଚୁଲେସନ୍ସ କହିବି ଏଣ୍ଟାୟାର ଚକ୍ରାନ୍ତ ଟିମ୍କୁ, ପିନୁ ଭାଇକୁ, ମଣ୍ଟୁ ଭାଇକୁ, ଭୂମିକାକୁ। ଏତେ ସୁନ୍ଦର ସିନେମା ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛନ୍ତି। ବାବୁ ଭାଇ ପ୍ରଡକ୍ସନ୍ ତ ସବୁବେଳେ ଆପଣମାନଙ୍କୁ ବେଷ୍ଟ ଆଣିଦେଇଛି ଆଉ ଏବେ ବି ଆଣିକି ଦେବ ମୁଁ ଜାଣିଛି। ଗୀତକୁ ଆଉ ଅଲରେଡ଼ି ଆପଣମାନେ ଭଲ ପାଇବା ଦେଉଛନ୍ତି, ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଅଛି। କିନ୍ତୁ ଯେଉଁଟା ପାଇଁ ମୋତେ ଶୀତ ଭାଇ କହିଲେ ଯେ ଅଭିଜିତ ଦାଙ୍କ ପାଇଁ କିଛି କହିବା ପାଇଁ କି ତାଙ୍କ ପାଇଁ କହିବା ପାଇଁ ମୋ ପାଖରେ ଆକ୍ଚୁଆଲି ଶବ୍ଦ ନାହିଁ। ଯେମିତି ଭାଇ କହିଲେ ଯେ ମୋତେ ହାତ ଧରିକି ଦାଦା ଶିଖେଇଛନ୍ତି। ମୋର ପ୍ରଥମ ଗୀତ ସତ୍ୟ ଭାଇଙ୍କ ସହିତ ଭିଜା ଭିଜା କୁହୁଡ଼ି ତଳେ ଜଗୁ ଅଟୋବାଲା ସିନେମାରୁ ନେଇକି ଚକ୍ରାନ୍ତ ଯାଏଁ ମୁଁ ଯାହା ବି ହେଇଛି ସେଟା ଅଭିଜିତ ମଜୁମଦାରଙ୍କ ପାଇଁ ହେଇଛି। ତେଣୁ ଗୋଟେ ଜୋରଦାର କରତାଳି ଦାଦାଙ୍କ ପାଇଁ ଆସିବ। ଏବଂ ଗୋଟେ ସ୍ପେଶାଲ ମେନସନ୍ ମୁଁ କରିବାକୁ ଚାହିଁବି, 2 ତାରିଖ ଆମ ଗୀତ ରିଲିଜ୍ ହେଲା ତ ପ୍ରେମର ସାମିଆନା, ଆଉ ମୁଁ ଇଭିନିଂରେ ଯାଇଥିଲି ଦାଦାଙ୍କୁ ହ୍ୟାପି ନ୍ୟୁ ଇୟର୍ କହିବା ପାଇଁ ଏମ୍ସ, ଆଉ ମୁଁ ପୁରା ଭିଡ଼ିଓ ଦାଦାଙ୍କୁ ଦେଖେଇଛି ଫୋନ୍ରେ, ପୁରା ଭିଡ଼ିଓ ଆଣ୍ଡ ପୁରା ଭିଡ଼ିଓ ଦେଖି ତାଙ୍କ ଆଖିରୁ ଧାର ଲୁହ ବାହାରି ଯାଇଥିଲା। ତ ତା ପାଇଁ ଗୋଟେ ଜୋରଦାର କରତାଳି ହେବ। ତା ମାନେ ଦାଦାଙ୍କୁ ଭଲ ଲାଗିଛି। ଆଉ ମୁଁ ଦାଦାଙ୍କୁ ପଚାରିଥିଲି ବି ଯେ ଦାଦା, ଭଲ ଲାଗୁଛି ଯଦି ଟିକେ ବ୍ଲିଙ୍କ କରନ୍ତୁ। ସେ ବ୍ଲିଙ୍କ ବି କରିଥିଲେ, ତାଙ୍କୁ ଭଲ ଲାଗିଛି। ତ ଗୋଟେ ଦାଦାଙ୍କ ପାଇଁ ଜୋରଦାର କରତାଳି ହଉ। ଏବଂ ଆପଣ ସମସ୍ତେ ଯଦି ପ୍ରେ କରିବେ, 100% ଦାଦା, ମୋର ତ ବିଶ୍ୱାସ ଅଛି ଯେ ସେ ଭଲ ହେଇକି ଫେରିବେ ଏବଂ ନେକ୍ସଟ କୋଉ ଗୋଟେ ସିନେମାରେ ଏଇଠି ଛିଡ଼ା ହେଇକି ଆମମାନଙ୍କୁ ଚିୟର କରୁଥିବେ, କାହିଁକିନା ସବୁବେଳେ ତାଙ୍କ ଚିୟରଟା ଆମମାନଙ୍କୁ ଦରକାର ପଡ଼େ। ପିନୁ ଭାଇ ବହୁତ ଭଲ ଭାବରେ ଜାଣିଛନ୍ତି ତାଙ୍କର ଦାଦାଙ୍କର ସମ୍ପର୍କ, ସେ ଦାଦାଙ୍କ ବିନା କୌଣସି ସିନେମା କରନ୍ତିନି। ତ ଏଇ ଗୀତଟା ମୋର ଗୋଟେ ବହୁତ ହି ପର୍ସନାଲ ଫେଭରେଟ୍, ନିର୍ମଳ ନାୟକ ବାବୁ ଲେଖିଛନ୍ତି। ମୁଁ ଆଶା କରୁଛି ଯେତିକି ଭଲ ପାଇବା ଗୀତକୁ ବି ଦେଇଛନ୍ତି, ସିନେମାକୁ ବି ସେତିକି ଭଲ ପାଇବା ଦେବେ ଏବଂ ଥିଏଟରରେ ଯାଇକି ଦେଖିବେ।
ଦାଦା ସ୍ଥାୟୀ ହେଇଯିବ। ଦାଦା ଖୁବ୍ ଶୀଘ୍ର ଆସିବେ ଏବଂ ଯେମିତି ଅନ୍ତରା କହୁଥିଲା, ଆମ ଟିମ୍ ପୁରା ଅଧୁରା ଲାଗୁଛି, କିନ୍ତୁ କୋଉଠି ନା କୋଉଠି ଦାଦା ଆମର ଗହଣରେ ଅଛନ୍ତି ତାଙ୍କ ମ୍ୟୁଜିକ୍ ମାଧ୍ୟମରେ ଏବଂ ଚମତ୍କାର ଲେଖା ଡକ୍ଟର ନିର୍ମଳ ନାୟକଙ୍କର। ଏବଂ thank you to my fab stars ଭୂମିକା ଏବଂ ସୁଭାଷିଷ ଭାଇଙ୍କ ପାଇଁ ମୋ କଂଗ୍ରାଚୁଲେସନ୍ସ। ଏତେ ସୁନ୍ଦର ଅଭିନୟ କରିଛନ୍ତି ଏବଂ ବାବୁ ଭାଇ ପ୍ରଡକ୍ସନ୍ ସବୁବେଳେ ବେଷ୍ଟ ଦିଅନ୍ତୁ ଏବଂ ତୁଷାର ଭାଇ ମଧ୍ୟ ଅଛନ୍ତି ତାଙ୍କ ସହିତ। And thank you so much to Saurabh sir. Binu ଭାଇ ଯେ ଡିରେକ୍ସନରେ ଅଛନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ବହୁତ ହାର୍ଡୱାର୍କ କରିଛନ୍ତି। ନିହାତି ଭାବରେ ଚକ୍ରାନ୍ତ ଫିଲ୍ମଟିକୁ ଦେଖିବେ ଏବଂ ଆପଣଙ୍କ ବ୍ଲେସିଂସ୍ ଦେବା ହେବେ। ତ ନିହାତି ଭାବରେ ସେଇ ପଦେ ଶୁଣେଇବି, ଡକ୍ଟର ନିର୍ମଳ ନାୟକଙ୍କର ଲେଖନୀର ଜାତ ଆଣ୍ଡ ସୁନ୍ଦର କମ୍ପୋଜିସନ୍ ଦାଦାଙ୍କର ଆଜ୍ ଅଲୱେଜ୍। ତ ସେଇ ଗୀତଟି ଆପଣମାନଙ୍କ ପାଇଁ। ତୁ ଆସିଲୁ ମେହଫିଲରେ ଜାନ ଆସିଗଲା, ତୁ ଆସିଲୁ ମେହଫିଲରେ ଜାନ ଆସିଗଲା। Thank you, thank you so much. Thank you so much to Sita Bhai also for organizing this beautiful event. Thank you, thank you so much for everyone.
ମଞ୍ଚରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରୁଛି। ସବୁ ମିଡ଼ିଆ ଭାଇମାନଙ୍କୁ ପ୍ରଣାମ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଜୀବନର ମୂଲ୍ୟବାନ ସମୟ, ଯେତିକି ସମୟ ଦେଇକି ଆପଣମାନେ ଏଇଠି ଛିଡ଼ା ହେଇକି ଆମକୁ ଏନକରେଜ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଶକ୍ତି। ଏଇଠି ଜଣାପଡ଼ୁଛି ଆପଣ ଓଡ଼ିଆ ସିନେମାକୁ ଭଲ ପାଆନ୍ତି ଆଉ ଆପଣ ଆମକୁ ଏନକରେଜ କରନ୍ତି। ଆମକୁ ବହୁତ ଶକ୍ତି ଯୋଗେଇଛି ଏ କଥା। ଆଉ ମୁଁ thank you କହିବି ମୋ ଡାଇରେକ୍ଟରଙ୍କୁ, ପିନୁ ଭାଇଙ୍କୁ, ଯିଏ ମୋତେ ଫାର୍ଷ୍ଟ ଫିଲ୍ମ ପାଇଁ ବାଛିଥିଲେ, ପ୍ରଡ୍ୟୁସର ସୌରଭ ସାର୍, ଦିଶା ବହୁତ ସୁନ୍ଦର ଷ୍ଟୋରି ଲେଖିଛନ୍ତି ଆଣ୍ଡ ମୋର entire caste, thank you ଭୂମିକା ଆଉ ସୁପରଷ୍ଟାର ସିଙ୍ଗର୍ସ ଆଉ superstar heroine, all the cast and crew, ସମସ୍ତେ ଯିଏ ଏ ଫିଲ୍ମରେ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ସୁନ୍ଦର ଟିମ୍। ମୋ କ୍ୟାମେରାମ୍ୟାନ୍ ବାପି ଭାଇ, ଆଉ ଯେମିତିକି ଦାଦାଙ୍କ ବିନା ଏ ଫିଲ୍ମର ମ୍ୟୁଜିକ୍ ଇମ୍ପସିବୁଲ୍, ଦାଦାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଆଉ ପୁରା ଟିମ୍ ଚେଷ୍ଟା କରିଛନ୍ତି ଗୋଟେ ସୁନ୍ଦର ଫିଲ୍ମ ଆପଣଙ୍କୁ ଭେଟି ଦେବା ପାଇଁ। ରିଅଲିଷ୍ଟିକ୍ କାହାଣୀ ଯେଉଁଟା ଆମ ନିଜ ଜୀବନରେ, ନୀତିଦିନିଆ ଜୀବନରେ ଘଟେ, କିନ୍ତୁ ଆମେ ସେଇଟାକୁ କହିବାକୁ ସାହସ ହୁଏନି, ସେଇଭଳିଆ ଗୋଟେ କାହାଣୀ, ଗୋଟେ ରିଅଲିଷ୍ଟିକ୍ କାହାଣୀକୁ ନେଇ ଫିଲ୍ମଟେ ହେଇଛି। ମୁଁ ଆଶା କରୁଛି ଯେବେ ଆସିବ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। Thank you ବାବୁ ଭାଇ ପ୍ରଡକ୍ସନ୍, ଆଉ ଏତେ ସୁନ୍ଦର ଆମକୁ ସପୋର୍ଟ କରିଛନ୍ତି ପରଫେକ୍ଟ ଟାଇମ୍ରେ, ଆଉ ତାଙ୍କ ସପୋର୍ଟ ବିନା ଆମର କିଛି ବି ପସିବଲ୍ ନୁହଁ। ମୁଁ କହିବି ଭାଇ ଆମ ସାଙ୍ଗେ ସେମିତି ଥାଆନ୍ତୁ। ଏବେ ତାଙ୍କ ଫିଲ୍ମ ଆମେ ମିଶିକି ଫିଲ୍ମଟା କେମିତି ଆଗକୁ ନେବା, ଦର୍ଶକ ପାଖରେ ସମସ୍ତଙ୍କ ପହଞ୍ଚିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଭଲ ପାଇବା ଆମ ପ୍ରତି ରହିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଚକ୍ରାନ୍ତ ଦେଖିବେ। Thank you so much, thank you.
ସବୁ team members, producer sir, Saurabh sir, Pinu Nayak sir, Babu ଭାଇ, Tushar ଭାଇ, all my favorite singers, Montu ଭାଇ। I think ଗୋଟେ ଟିମ୍ ସପୋର୍ଟ ବିନା କେବେ ବି କୌଣସି ଜିନିଷ ଆଗକୁ ଆସିପାରେନି। ତେଣୁ ଏଇ ଜର୍ଣ୍ଣିଟା କେବଳ କିଛି ମାସର ନୁହଁ, ଅଲମୋଷ୍ଟ ୱାନ୍ ଇୟର୍ର, ଏବଂ ଏଇ ୱାନ୍ ଇୟର୍ ଜର୍ଣ୍ଣି ଭିତରେ ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ମିଡ଼ିଆ ଭାଇମାନଙ୍କୁ ଯେଉଁମାନେ ଆମ ସହିତ ଆଜିଠୁ ଆରମ୍ଭ କରିକି ପ୍ରିମିୟର ପର୍ଯ୍ୟନ୍ତ, ତାପରେ ମଧ୍ୟ ଆମ ସହିତ ଜଡ଼ିତ ରହିବେ ବୋଲି ଆଶା, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ମୁଁ ବେଶୀ କିଛି କହିବିନି କି ଫିଲ୍ମ ବହୁତ ୟୁନିକ୍, ବହୁତ ଡିଫରେଣ୍ଟ, ବହୁତ ହି ବ୍ୟୁଟିଫୁଲ୍। ଗୋଟିଏ କଥା କହିବି, ଆପଣ ସମସ୍ତେ କେଉଁଠି ନା କେଉଁଠି Odia cinema last after Covid, I think Odia ସିନେମାର ସିନାରିଓ ଚେଞ୍ଜ ହେବାକୁ ଲାଗିଛି। ଭଲ କନସେପ୍ଟସ୍ ଆସୁଛି, ବହୁତ ପ୍ରଡ୍ୟୁସର ଡିରେକ୍ଟର ଚେଷ୍ଟା କରୁଛନ୍ତି ଗୋଟେ ଭଲ କାହାଣୀ ସବଜେକ୍ଟ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ୱିଥ୍ ଅ ସୋସିଆଲ ମେସେଜ। ତେଣୁ ଯେଉଁ ଝିଅ ପୁଅମାନେ ଆଜିକା ସମୟରେ ନିଜ ବାପା ମା ମାନେ ଭରସା କରିକି ପିଲାମାନଙ୍କୁ ସହରକୁ ଛାଡ଼ୁଛନ୍ତି କି ଆମ ପିଲାମାନେ କାଲିକୁ ଯାଇକି କିଛି ଇନକମ୍ କରିବେ, ନିଜ ଘର ପରିବାର ଚଳେଇବେ କିମ୍ବା ଗୋଟେ ସୋସାଇଟି ପାଇଁ ଏକ୍ଜାମ୍ପଲ୍ ବନେଇଦେବେ, କେଉଁ ନା କେଉଁ ୱେରେ ଇନଡାଇରେକ୍ଟଲି ଆଉ ଡିରେକ୍ଟଲି ସେମାନେ ଚକ୍ରାନ୍ତ ଭିତରେ ଫସିଯାଆନ୍ତି। ତେଣୁ ସେ ଚକ୍ରାନ୍ତରେ ସେମାନେ ଲାଇଫରେ ସକ୍ସେସଫୁଲ୍ ହେଉଛନ୍ତି କିମ୍ବା ଜେଲ୍ ଭିତରେ ବାନ୍ଧି ହେଇକି ରହୁଛନ୍ତି, ସେଇଟା କେବେ କେବେ ଲାଇଫର ସବୁଠୁ ବଡ଼ ଥ୍ରେଟନିଂ ସିଚୁଏସନ୍। ତେଣୁ ତାକୁ ନେଇକି ଗୋଟେ କାହାଣୀ, ଏବଂ ମୁଁ ବହୁତ ଗ୍ରେଟଫୁଲ୍ ଆଣ୍ଡ ଅନର୍ଡ କି ଏ ସିନେମାର ଗୋଟେ ବହୁତ ମେଜର ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମୋତେ ଭରସା କରିକି ପିନୁ ନାୟକ ସାର୍ ଦେଇଛନ୍ତି। ଏବଂ ଆଶା କରୁଛି କି ଆପଣମାନେ ସହ ପରିବାର ଫ୍ରେଣ୍ଡସ୍ମାନଙ୍କ ସହିତ ଯେତିକି ବଲିଉଡ଼ ଫିଲ୍ମସ୍, ହଲିଉଡ଼ ଫିଲ୍ମସ୍ ଦେଖିବା ପାଇଁ ଯାଉଛନ୍ତି, ଥରଟେ ଓଡ଼ିଆ ସିନେମା ବି ଦେଖନ୍ତୁ। ମୁଁ କହିବିନି କି ଆପଣମାନଙ୍କୁ 100% ଭଲ ଲାଗିବ, ମେ ବି ଆମେ ଆପଣଙ୍କ 100% ଏକ୍ସପେକ୍ଟେସନକୁ ରିଚ୍ ନ କରିପାରୁ, ବଟ୍ ଚେଷ୍ଟା କରିଛୁ କି କିଛି ଭଲ ପାଇବା ସାଉଁଟିବୁ। ତେଣୁ ପ୍ରଥମେ ସିନେମା ହଲ୍କୁ ଯାଆନ୍ତୁ, ସିନେମାଟାକୁ ଦେଖନ୍ତୁ, ତାପରେ ଯାହା ଭୁଲ ଖରାପ ରହିବ ସେଇଟା ଆମେ ଆକ୍ସେପ୍ଟ କରିବା ପାଇଁ ରେଡ଼ି ଅଛୁ। So it's a kind request, ଯେଉଁମାନେ ପ୍ରକୃତ ଭାବରେ ଓଡ଼ିଆ ଲୋକ, ଓଡ଼ିଆ ମନର ଓଡ଼ିଆ, ସେମାନଙ୍କୁ ଅନୁରୋଧ କରିବି ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାର, ଓଡ଼ିଆ ସିଙ୍ଗର ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। So thank you so much. ଆପଣମାନଙ୍କ ଅପେକ୍ଷାରେ ରହିବୁ। ରିଲିଜ୍ ଡେଟ୍ର ଏକ୍ଜାକ୍ଟ ଆନାଉନ୍ସମେଣ୍ଟ ତ ହେଇନି, but through social media we will definitely inform. So thank you so much. Thank you.
Recording କରିବାକୁ ମାନେ ମୁଁ ପ୍ରଥମେ ଦୁଇଥର ଖଣ୍ଡେ କହିଦେଇଥିଲି। ଆଚ୍ଛା, ଓଡ଼ିଆ ହିସାବରେ ଅନୁରୋଧ କରିବି ଚକ୍ରାନ୍ତକୁ ଦେଖନ୍ତୁ। ଚକ୍ରାନ୍ତ ଗାଡ଼ି ଧୁମ୍ ଜୋରରେ ଦୌଡ଼ିବ, କାରଣ ପରମିସନ୍ ସାର୍ଟିଫିକେଟ୍ ଦରକାର। ନମସ୍କାର।